ଟାଟା ଗ୍ରୁପ୍ ବିକଶିତ କରିବ ଚିପ୍। ସେମିକଣ୍ଡକ୍ଟର ପ୍ଲାଣ୍ଟକୁ କେନ୍ଦ୍ରୀୟ କ୍ୟାବିନେଟର ମଞ୍ଜୁରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କ୍ୟାବିନେଟ୍ ବୈଠକରେ ଏହା ସହିତ ଜଡ଼ିତ ତିନୋଟି ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଭାରତରେ 1.26 ଲକ୍ଷ କୋଟି ନିବେଶ ସୁଯୋଗ ସହିତ ସେମିକଣ୍ଡକ୍ଟର ଭ୍ୟାଲ୍ୟୁ ଚେନ୍ ସ୍ଥାପିତ କରିପାରିବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକମାନଙ୍କୁ କହିଛନ୍ତି, କ୍ୟାବିନେଟରେ ଗୁରୁବାର ତିନୋଟି ସେମିକଣ୍ଡକ୍ଟର ପ୍ଲାଣ୍ଟର ସ୍ଥାପନ କରିବାର ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏସବୁ ପ୍ଲାଣ୍ଟର ଭୂମି ପୂଜନ ଆସନ୍ତା 100 ଦିନ ମଧ୍ୟରେ କରାଯିବ। ଗୁଜୁରାଟରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ପାଇଁ ଟାଟା ଗ୍ରୁପ୍ ଏବଂ ପିଏସ୍ଏମ୍ସିକୁ ମଞ୍ଜୁରୀ ମିଳିଛି। ଟାଟାର ପ୍ରତି ମାସରେ 50,000 ୱେଫର୍ସ ଚିପ୍ ଉତ୍ପାଦନ କରିବାର କ୍ଷମତା ରହିଛି। ଏକ ୱେଫର୍ସରେ 5000 ଚିପ୍ ରହିଥାଏ। ଫଳରେ ଏକ ବର୍ଷରେ ମୋଟ 3 ବିଲିୟନ ଚିପ୍ ପ୍ରସ୍ତୁତ କରିପାରିବ। ଟାଟା Semiconductor Assemble and Test Private Limited ଆସାମର ମୋରିଗାଁରେ 27,000 କୋଟି ଟଙ୍କା ବ୍ୟୟରେ ଆସେମ୍ବଲ ୟୁନିଟ୍ ସ୍ଥାପନ କରିବ। ଏହା ସହିତ Taiwan Power Chip Semiconductor Manufacturing Corporation ତଥା ପିଏସ୍ଏମ୍ସିକୁ ଚିପ୍ ବିକଶିତ କରିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ସହିତ ମୁମ୍ବାଇ ସ୍ଥିତ ସିଜି ପାୱାର, ଜାପାନର ରେନେସାସ୍ ଇଲେକ୍ଟ୍ରୋନିକ୍ସ ଏବଂ ଥାଇଲାଣ୍ଡର ଷ୍ଟାର୍ଟ ମାଇକ୍ରୋ ଇଲେକ୍ଟ୍ରୋନିକ୍ସ ମିଳିତ ସହଯୋଗରେ ଗୁଜୁରାଟର ସାଣନ୍ଦରେ ଏକ ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନା କରାଯିବ। ଏହାଦ୍ୱାରା 20,000 ପ୍ରତ୍ୟକ୍ଷ ଏବଂ 60,000 ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ।